ଭୋପାଳରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କଂଗ୍ରେସକୁ ଏବଂ ରାହୁଲ ଗାନ୍ଧୀଙ୍କୁ ତାଙ୍କ ନାଁ ନ ନେଇ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ କିଭଳି ଦେଶର କ୍ଷତି କରିଛି ସେ କଥା ଦର୍ଶାଇବା ସହ ବିଜେପି କିଭଳି ତାକୁ ଭରଣା କରୁଛି ସେ କଥା ମଧ୍ୟ ପରୋକ୍ଷରେ କହିବାକୁ ପଛାଇ ନାହାନ୍ତି ମୋଦି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ମଧ୍ୟପ୍ରଦେଶରୁ ମୋଦିଙ୍କ ଟାର୍ଗେଟ। ଆଗକୁ ହେବାକୁ ଥିବା ଦେଶର ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ଚାରୋଟି ପ୍ରମୁଖ ରାଜ୍ୟରେ ଜିତିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି, ଯାହାକୁ ନେଇ କଂଗ୍ରେସ ବେଶ୍ ଉତ୍ସାହିତ ମଧ୍ୟ ରହିଛି। ଠିକ୍ ଏଭଳି ସମୟରେ ଭୋପାଳ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଗାନ୍ଧୀ ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲଙ୍କ ନାଁ ନ ନେଇଥିଲେ ମଧ୍ୟ କଂଗ୍ରେସ ନେତାମାନେ ରୂପାର ଚାମଚ ଧରି ଜନ୍ମ ହୋଇଛନ୍ତି ବୋଲି କହିବା ସହ ସେମାନଙ୍କ ପାଇଁ ଗରିବ ଲୋକଙ୍କ ଜୀବନ ଦୁଃସାହସିକ ପର୍ଯ୍ୟଟନ ବୋଲି ମୋଦି କହିଛନ୍ତି। ଏପରିକି ଗରିବ ଲୋକଙ୍କ ଜମି ସେମାନଙ୍କ ପାଇଁ ଭିଡିଓ ସୁଟିଂ କରିବା ସ୍ଥାନ ବୋଲି ରାହୁଲଙ୍କ ନାଁ ନ ନେଇ ମୋଦି କହିଛନ୍ତି। ଭୋପାଳରେ ଆୟୋଜିତ କାର୍ଯ୍ୟକର୍ତ୍ତା ମହାସମ୍ମିଳନୀରେ ଯୋଗଦେଇ ମୋଦି କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି। କଂଗ୍ରେସକୁ ବିକାଶ ବିରୋଧୀ ପାର୍ଟି କହିବା ସହ ନିଜ ଲାଭ ପାଇଁ ଦଳ କିଭଳି ଲୋକଙ୍କୁ ଗରିବ କରି ରଖିଥିଲା ବୋଲି ମୋଦି କହିଛନ୍ତି।
कांग्रेस को ये जताने का अवसर मिल जाता था कि उन्होंने गरीब को कुछ दिया है। ये अपनी योजनाओं का लाभ भी उन लोगों को देते थे जिनसे उन्हें वोट मिलते थे। इसलिए कांग्रेस ने जानबूझकर देश को गरीब रखा, देश के लोगों को अभाव में जीने के लिए मजबूर किया, रोटी, कपड़ा, मकान में ही उलझाए रखा।
ଏପରିକି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦରେ ନ ବସାଇବାକୁ କଂଗ୍ରେସ ଓ ବିରୋଧୀମାନେ ଉଦ୍ୟମ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କଂଗ୍ରେସ ଓ ଅନ୍ୟ ବିରୋଧୀମାନେ ରାଷ୍ଟ୍ରପତିଙ୍କୁ ବାରମ୍ବାର ଅପମାନ କରିବାକୁ ମଧ୍ୟ ଉଦ୍ୟମ କରିଥିବା ସେ କହିଛନ୍ତି।
ये वही लोग हैं जिन्होंने देश की पहली आदिवासी महिला राष्ट्रपति द्रौपदी मुर्मू जी को राष्ट्रपति बनने से रोकने का भरसक प्रयास किया। ये लोग बार बार उनको अपमानित करने का प्रयास करते हैं।
ସ୍ୱାଧୀନତା ପରେ ବହୁ ବର୍ଷ ଧରି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଥିଲା ଓ କଂଗ୍ରେସ ଏମ୍ପିକୁ ବିମାରୁ ରାଜ୍ୟରେ ପରିଣତ କରିଥିଲା ବୋଲି ମୋଦି କହିଛନ୍ତି। କଂଗ୍ରେସ ଓ ବିରୋଧୀ ମେଣ୍ଟ ବାଧ୍ୟବାଧକତାରେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିବା ସେ କହିଛନ୍ତି। ଏପରିକି ନୂଆ ସଂସଦ ଭବନକୁ କଂଗ୍ରେସ ସମାଲୋଚନା କରିବା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶରେ ନିଶ୍ଚିତ ଜିତିବୁ ବୋଲି ରାହୁଲ ଗାନ୍ଧୀ କହିବା ପରେ କଂଗ୍ରେସ ଉପରେ ମୋଦିଙ୍କ ଜୋରଦାର ଆକ୍ରମଣ ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।